ପୁଣି ଆମେରିକାର ସାମରିକ ଘାଟି ଉପରେ ଇରାନର ଆଟାକ। ୟୁଏଇ, କୁୱେତ ଏବଂ ବାହାରିନ ଏବଂ ସାଉଦି ଆରବରେ ଥିବା ଆମେରିକାର ଘାଟି ଉପରେ ଆକ୍ରମଣ କରିଛି ଇରାନ। ଗତକାଲି ରାତିରେ ଇରାନ ସେନା ପକ୍ଷରୁ ଆମେରିକା ଘାଟି ଉପରେ ଆକ୍ରମଣ ହୋଇଛି। ଇରାନ କହିଛି ଯେ ଆମେରିକାର ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହା ଏକ ଆକ୍ରମଣ ଥିଲା। ଏଥିରେ ଆମେରିକୀୟ ସାମରିକ ବାୟୁସେନା ଘାଟି ଏବଂ ଆମେରିକୀୟ ମୁଖ୍ୟାଳୟକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ବେହେରା, ଇଏ ଯୁଦ୍ଧ ସ୍ଥିତି ଯାହା କିଛି ଦିନ ପର୍ଯ୍ୟନ୍ତ ଟିକେ ଥମିଥିଲା, ଏବେ ପୁଣି ଥରେ ଆକ୍ରମଣ ପ୍ରତ୍ୟାକ୍ରମଣ ଆରମ୍ଭ ହୋଇଯାଇଛି।
ଦିଟା ପରସ୍ପର ବିରୋଧୀ ଡେଭଲପମେଣ୍ଟ ହେଇଛି। ଗୋଟାଏ ହେଉଛି ଯେ ଆମେରିକା ପ୍ରଥମେ ଆକ୍ରମଣ କରିଥିଲା ଇରାନର ଏକ ଜାହାଜକୁ, ଯୋଉଟା ଇରାନର ବନ୍ଦର ଭିତରକୁ ଯାଉଥିଲା ଆଉ ଯୋଉଟା ଇରାନ ଲିଙ୍କଡ ଅଏଲ ଟ୍ୟାଙ୍କର ଥିଲା। ତାପରେ କେସେମ ଆଇଲ୍ୟାଣ୍ଡ, ଯୋଉଟା ତାଙ୍କର ଟାୱାର ଥିଲା, କମ୍ୟୁନିକେସନ ଟାୱାର ମିଲିଟାରୀର, ତାପରେ ଆମେରିକା ଆକ୍ରମଣ କରିଥିଲା। ତା ପ୍ରତିବାଦରେ ଆମେରିକାର ଯୋଉ ଘାଟି ଅଛି ତିନୋଟି ରାଷ୍ଟ୍ରରେ ଇରାନ ଆକ୍ରମଣ କରିଛି ଏବଂ ଯୋଉଠି ଫିଫ୍ଥ ଫ୍ଲିଟ୍ ଅଛି, ପଞ୍ଚମ ନୌବହର ଅଛି, ସେଠି ମଧ୍ୟ ଇରାନ ଆକ୍ରମଣ କରିଛି। କିନ୍ତୁ ଏପଟରେ ତାଙ୍କର ଯୋଉ ବନ୍ଦ ହେଇଯାଇଥିଲା କଥାବାର୍ତ୍ତା, ଇରାନ କହିଥିଲା ଯେ ଯେପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣ ବେଇରୁଟ ଉପରେ କରିନାହିଁ, ବନ୍ଦ କରିନାହିଁ ବା ଲେବାନନ ଉପରେ ବନ୍ଦ କରିନାହିଁ, ସେଇଥିରେ ଟ୍ରମ୍ପ ଗାଳି ଦେଇଥିଲେ ନେତାନ୍ୟାହୁଙ୍କୁ। ତେଣୁ ସେଠି ଗୋଟେ ପଜିଟିଭ ଡେଭଲପମେଣ୍ଟ ହେଲା। ନେତାନ୍ୟାହୁ ଗାଳି ଦେଲା ପରେ ନେତାନ୍ୟାହୁ ସେଠୁ ୱିଡ୍ର କଲେ ସେନାବାହିନୀ ଏବଂ ଯୋଉ ସସ୍ପେନସନ ଥିଲା କଥାବାର୍ତ୍ତା, ପୁଣି କଥାବାର୍ତ୍ତା ଆରମ୍ଭ ହେଇଛି ବୋଲି ଇରାନ କହିଛି। ତ ଏପଟରେ କଥାବାର୍ତ୍ତା ବନ୍ଦ କରିବାର ଧମକ ଦେବା, ପୁଣି କଥାବାର୍ତ୍ତା ଆରମ୍ଭ କରିବା, ଇଏ ଗୋଟେ ପ୍ରକାର ଚାଲିଛି ପଜିଟିଭ ଡେଭଲପମେଣ୍ଟ। ଆସନ୍ତା ସପ୍ତାହରେ ସମାଧାନ ହବ ବୋଲିକି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ଯୋଉ ଏଗ୍ରିମେଣ୍ଟ କାଗଜଟାକୁ ମୁଁ ଅଟକେଇକି ହୋଲ୍ଡ କରୁଛି, ଆଉ କିଛି ପଏଣ୍ଟ ଉପରେ ଆଲୋଚନା ଅଛି। ତା ଶେଷ ଅବସ୍ଥାରେ ଟ୍ରମ୍ପ ଚାହୁଁଛନ୍ତି ଆଉ କେତେ ମ୍ୟାକ୍ସିମମ୍ କନସେସନ ଇରାନ ପାଖରୁ ଆଣିପାରିବେ, ତା ଉପରେ ଆଲୋଚନା ଚାଲିଛି। ଏପଟରେ ପୁଣି ବିନା ପ୍ରୋଭୋକେସନରେ ଆମେରିକା ଆକ୍ରମଣ କରିଦେଇଛି ଗୋଟେ ଅଏଲ ଟ୍ୟାଙ୍କରକୁ, କାରଣ ହରମୁଜ ପ୍ରଣାଳୀ ଉପରେ ତା କଣ୍ଟ୍ରୋଲ ଯୋଉ ରଖିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ନାକାବନ୍ଦୀ ହଟେଇ ନାହିଁ। ତେଣୁ ସେଥିପାଇଁ ସେ ଗୋଟେ ଇରାନର ଅଏଲ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି। ତାର ପ୍ରତିବାଦରେ ବା ତାର କାଉଣ୍ଟର ଆଟାକ ଇରାନ ମଧ୍ୟ କରିଛି। ଇରାନ ଏଥିରେ ସ୍ପଷ୍ଟ କରିଦେଇଛି ଆଇଆରଜିସି ଯେ ଯଦି ଏଇଭଳିଆ ହବ, ଆମେ ପୁରା ଧ୍ୱଂସ କରିଦେବୁ ଶତ୍ରୁ ପକ୍ଷର ଯୋଉ ସାମରିକ ଘାଟି ଅଛି। ତା ଅର୍ଥ ଏପଟରେ ଗୋଟାଏ ପଟେ ଉତ୍ତେଜନା, ପୁଣି ଗୋଟାଏ ପଟରେ ଟ୍ରମ୍ପ ଯୋଉ ଗାଳି ଦେଇଛନ୍ତି ନେତାନ୍ୟାହୁଙ୍କୁ ଯେ ଆଜି ମୋ ପାଇଁ ତମେ ଜେଲରେ ନାହଁ, ତମେ କାହିଁକି ସେଠି ଆକ୍ରମଣ କରୁଛ। ପୁଣି ଇସ୍ରାଏଲ ହେଜବୁଲ୍ଲା, ଇସ୍ରାଏଲ ଲେବାନନ ଇଏ ଆଲୋଚନା ମଧ୍ୟ ହେଇଛି ଏବଂ ସେଠି ଆକ୍ରମଣ ବନ୍ଦ ଅଛି। ତ ବର୍ତ୍ତମାନ ଆଲୋଚନା ଚାଲିବ, ଆସନ୍ତା ସପ୍ତାହରେ ଫାଇନାଲ ହବ ବୋଲି ଯାହା ଟ୍ରମ୍ପ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ କଥାରେ କିଛି ଅର୍ଥ ନାହିଁ, କାରଣ ଯେପର୍ଯ୍ୟନ୍ତ ନ ହଉଛି ଫାଇନାଲ
ୟା ଭିତରେ ଡକ୍ଟର ବେହେରା, ହରମୁଜରେ ବର୍ତ୍ତମାନ ସ୍ଥିତି କଣ? ଯଦିଓ କିଛି ଦିନ ତଳେ ଖବର ଆସିଥିଲା କି କିଛି ଜାହାଜକୁ ଛଡା ଯାଇଥିଲା, ବର୍ତ୍ତମାନ ଇଏ ଆଟାକ ପରେ ହରମୁଜର ସ୍ଥିତି କଣ ଆହୁରି ବିଗିଡି ପାରେ କି?
ନାଇଁ, ହରମୁଜରେ 20-22ଟି ଜାହାଜ ଯାଇଛି ଦିନେ ଦିନ ଭିତରେ। ପ୍ରତିଦିନ 20-22ଟି ଜାହାଜ ଯାଉଛି, ଗୋଟା 6-7ଟା ଯାଉଥିଲା। କିନ୍ତୁ ଆଗରୁ 135 ତ ଯିବାଟା ନର୍ମାଲ ଥିଲା, ବର୍ତ୍ତମାନ ନର୍ମାଲ ନାହିଁ, କିନ୍ତୁ ଆଗ ଅପେକ୍ଷା ଅଧିକ ଜାହାଜ ଯାଉଛି। କିନ୍ତୁ ଇରାନ ଲିଙ୍କଡ ଜାହାଜକୁ ବନ୍ଦ କରିଦେଇଛି ଆମେରିକା ଏବଂ ଆମେରିକା ସେଥିପାଇଁ ଆକ୍ରମଣ କରୁଛି। ଇରାନ ମଧ୍ୟ ଜାହାଜ ଛାଡୁଛି, ଆମେରିକା ଯୋଉ ନ୍ୟୁଟ୍ରାଲ କଣ୍ଟ୍ରି ସେ ଜାହାଜକୁ ଛାଡୁଛନ୍ତି। ତେଣୁ ହରମୁଜଟା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ନୁହେଁ କି ସମ୍ପୂର୍ଣ୍ଣ ଖୋଲା ନୁହେଁ, ଗୋଟେ ନିୟନ୍ତ୍ରିତ ଅବସ୍ଥାରେ ଅଛି। କିନ୍ତୁ ସେଇଟା ସ୍ୱାଭାବିକ ହଉନାହିଁ। ସ୍ୱାଭାବିକ ନହେଲା ବେଳକୁ ବିଶ୍ୱ ବଜାରରେ ତୈଳର ଅଭାବ ହଉଛି। ତେଣୁ ହରମୁଜ ଏଇଟା ରାଜିନାମା ନହେଲା ପର୍ଯ୍ୟନ୍ତ ହରମୁଜ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିବ ନାହିଁ। ତେଣୁ ରାଜିନାମା ପାଇଁ ଉଭୟ ପକ୍ଷ ରାଜି ହେଇଥିଲେ, 60 ଦିନ ପରେ ଆଲୋଚନା ହବ, ହରମୁଜ ପ୍ରଣାଳୀ ଖୋଲିବ, ଇରାନ ତାର ମାଇନ୍ସଟାକୁ ହଟେଇବ ଏବଂ ଆମେରିକା ନାକାବନ୍ଦୀ ହଟେଇବ। ଫେବୃଆରୀ 28 ଯୁଦ୍ଧର ପୂର୍ବବର୍ତ୍ତୀ ଅବସ୍ଥାକୁ ସମସ୍ତେ ଆସିବେ। ଇରାନ କମ୍ପ୍ରମାଇଜ କରିଥିଲା ଯେ ସେ ଆଉ ଟୋଲ ଟ୍ୟାକ୍ସ କଥା କହିବନି। ଆମେରିକା ମଧ୍ୟ କହିଥିଲା ଯେ ସେଠୁ ଟୋଟାଲ ନାକାବନ୍ଦୀ ହଟେଇବ। କିନ୍ତୁ ଆମେରିକା ପ୍ରଥମେ ଉଲ୍ଲଂଘନ କଲା, କାରଣ ଇରାନ ଜାହାଜ ଉପରେ ଆକ୍ରମଣ କଲା, ଏମାନେ ପୁଣି ଆକ୍ରମଣ କଲେ। ତେଣୁ ହରମୁଜ ପ୍ରଣାଳୀ ବର୍ତ୍ତମାନ ଆପାତତଃ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ପରେ ବନ୍ଦ ଅଛି ଏବଂ ତାର ପ୍ରଭାବ ତେଲ ରେଟ୍ ଉପରେ ମଧ୍ୟ ପଡିଛି, ପ୍ରାୟ $76 ପର ବ୍ୟାରେଲ ଯାଇଛି। କିନ୍ତୁ ଏପଟେ ଯୋଉ ପଜିଟିଭ ଡେଭଲପମେଣ୍ଟ ହେଇଛି, ଇସ୍ରାଏଲ ଏବଂ ଲେବାନନ ଉପରେ ଆକ୍ରମଣ ଆପାତତଃ ବନ୍ଦ ଅଛି, ଯଦିଓ ମଝିରେ ମଝିରେ ଇସ୍ରାଏଲ ଆକ୍ରମଣ କରୁଛି। ତ ସିଏ ତାର ପ୍ରଭାବରେ ଇରାନ ପୁଣି ନେଗୋସିଏସନ କରିବ ବା ବାର୍ତ୍ତାଳାପ କରିବ, ଏ କଥା ଆସିଛି। ତେଣୁ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ନ ଖୋଲା ପର୍ଯ୍ୟନ୍ତ ନର୍ମାଲ ହବନି କି ବିଶ୍ୱ ଅର୍ଥନୀତି ଏଥିରୁ ମୁକ୍ତି ପାଇପାରିବ ନାହିଁ।
ଡକ୍ଟର ବେହେରା, ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କଲା, ତାର କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ଇରାନ ପ୍ରତି ଆକ୍ରମଣ କରୁଛି ଆମେରିକା ଉପରେ। ଯୋଉ ରାଜିନାମା କଥା କୁହାଯାଉଛି ବା ଯୋଉ ଆଲୋଚନା, କୋଉ ପଏଣ୍ଟରେ ବର୍ତ୍ତମାନ ୟାର ସମାଧାନ ହବାର ଆବଶ୍ୟକତା ରହିଛି ବା ୟାର ସମାଧାନ ଇଏ ଗୋଟିଏ ଦୁଇ ସପ୍ତାହ ବି ବେଶ କ୍ରୁସିଆଲ ରହୁଛି, ଯଦି ଏଭଳି ଭାବରେ ପ୍ରତି ଆକ୍ରମଣ ପୁଣି ଥରେ ଆମେରିକା ତରଫରୁ କରାଯାଉଛି ତ?
ଦେଖନ୍ତୁ, ଚାରୋଟି ପଏଣ୍ଟ ମୁଖ୍ୟ ମୁଦ୍ଦା ହେଇଛି ବର୍ତ୍ତମାନ ଉଭୟ ପକ୍ଷ ଆଲୋଚନାରେ। ପ୍ରଥମ ହେଲା ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀରେ ଇରାନ ଏବଂ ଓମାନ ଯୋଉ ମିଶିକି କହିଥିଲେ ତାଙ୍କ ଜଳପଥ ଏଟା, ସେ ପଇସା ଆଦାୟ କରିବେ। ସିଏ ଆପାତତଃ ବର୍ତ୍ତମାନ ଅସ୍ଥାୟୀ ଭାବରେ ସେମାନେ ପୂର୍ବବର୍ତ୍ତୀ ଅବସ୍ଥାକୁ ଆସିବେ, ଟୋଲ ଟ୍ୟାକ୍ସ କଥା ହବ ନାହିଁ। ଏବଂ ଆମେରିକା ଯୋଉ ନାକାବନ୍ଦୀ କରିଛି, ଆମେରିକା ମଧ୍ୟ ସେଥିରୁ ସମ୍ପୂର୍ଣ୍ଣ ଭାବରେ ହରମୁଜ ପ୍ରଣାଳୀକୁ ମୁକ୍ତ କରିବ ବା ସେଠୁ ପଳେଇ ଆସିବ। ଦ୍ୱିତୀୟ କଥା ପରମାଣୁ କାର୍ଯ୍ୟକ୍ରମ। ପରମାଣୁ କାର୍ଯ୍ୟକ୍ରମ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହବ। ଇଏ ଯୋଉ ଆମେରିକା ଜିଦ୍ ଧରିଥିଲା ଯେ 60 ଗ୍ରେଡର ପରିପୁଷ୍ଟ ୟୁରାନିୟମ 440 ବା 446 କେଜି ଫେରେଇଦବ ଇରାନ, ସେଇଟା ସମ୍ଭବ ନୁହେଁ। ସେଇଟା ଇରାନ ସ୍ପଷ୍ଟ ମନ କରିଛି। ତାପରେ ଫର୍ଦର ନେଗୋସିଏସନ ହବ। ତୃତୀୟ କଥା ହେଲା, ଯୋଉ ଆସେଟ୍ସ ବା ଯୋଉ ସମ୍ପତ୍ତି ମଧ୍ୟପ୍ରାଚ୍ୟରେ ଇରାନ ଅଟକେଇକି ରଖିଛି, ଅଚଳ କରିଦେଇଛି, ଫ୍ରିଜ କରିଦେଇଛି ଆମେରିକା, ତାକୁ ସେ ପର୍ଯ୍ୟାୟକ୍ରମେ ଦବ। ସେଇଥିରେ ଟ୍ରମ୍ପ ମନା କରିଛନ୍ତି, ଇଏ ଜିଦ୍ ଧରିକି ବସିଛନ୍ତି, ଆମକୁ ଦିଆଯାଉ। ଚତୁର୍ଥ କଥା ହେଲା, ଇରାନ ଉପରେ ଯୋଉ କଟକଣା ଅଛି, ଅର୍ଥନୈତିକ କଟକଣା, ଯୋଉ ତେଲ ବିକି ପାରୁନାହିଁ, ଯଦି ତେଲ ବିକିବାକୁ ତାକୁ ଅନୁମତି ଦିଆଯିବ ତାହେଲେ ଆଲୋଚନା ହବ। ତେଣୁ ବର୍ତ୍ତମାନ ଲାଷ୍ଟ ଯୋଉ ଦିଟା ପଏଣ୍ଟ ଉପରେ, କଟକଣା ଆଉ ତେଲ ବିକିବା କଟକଣା ଉଠେଇବା ଏବଂ ଫ୍ରିଜ ଫ୍ରୋଜେନ ଆସେଟକୁ
କଣ ସମାଧାନର ସୂତ୍ର ବାହାରୁଛି ତା ଉପରେ ନଜର ହେବ, କାହିଁକିନା ଯଦି ଆଉ ବିଳମ୍ବ ହୁଏ, କୋଉଠି ନା କୋଉଠି ବିଶ୍ୱ ବଜାର ଉପରେ ପୁଣି ଥରେ ସେ ସଙ୍କଟ ଉଭା ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।